Friends, welcome to my YouTube channel. ତ ମୁଁ ପୂର୍ବ ଭିଡ଼ିଓରେ ରୂଢ଼ିର ପାର୍ଟ 1ଟା ଆଣିଥିଲି, ତ ଏବେ ପାର୍ଟ 2ଟା ଆମେ ଡିସ୍କସନ୍ କରିବା। କ'ଣ ଅଛି କୋଶ୍ଚିନ୍? ତ ପ୍ରଥମ କୋଶ୍ଚିନ୍ ଅଛି, ଉଡ଼ିଗଲା ଚଢ଼େଇର ପର ଗଣିବା। ଉଡ଼ିଗଲା ଚଢ଼େଇର ପର ଗଣିବା। ତ ଅପସନ୍ ଏରେ ଅଛି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବା, ଅଳସୁଆ, ଅତି ଚତୁର, ଲୋକ ଚିହ୍ନି ବ୍ୟବହାର କରିବା। ତାର ଆନ୍ସର୍ କ'ଣ ହେବ? ଉଡ଼ିଗଲା ଚଢ଼େଇର ପର ଗଣିବା। ତ ଏହାର ଆନ୍ସର୍ ହେବ ଅତି ଚତୁର। ଯେଉଁମାନେ ଅତି ଚତୁର ଥାନ୍ତି, ଚାଲାକ ଥାନ୍ତି, ସେଇଟା ତାର ଅର୍ଥ ହେଉଛି ଏହା। ତାପରେ ଆସିଲା ଉଷୁନା ଧାନ ଗଜା ହେବା, ଅସମ୍ଭବ କଥା ସମ୍ଭବ ହେବା, କୌଶଳରେ ବଶୀଭୂତ କରିବା, ଯୋଗ୍ୟ ସଙ୍ଗେ ଅଯୋଗ୍ୟର ପ୍ରତିଯୋଗିତା ନା ନିଷ୍ଫଳ ପ୍ରାର୍ଥନା। ତ ଉଷୁନା ଧାନ ଗଜା ହେବାର ଅର୍ଥ ହେଉଛି ଅସମ୍ଭବ କଥା ସମ୍ଭବ ହେବା। ତାପରେ ଆସିଲା ଆମର ଏ ଘର ମାଉସୀ ସେ ଘର ପିଉସୀ। ତ ଅପସନ୍ ଏରେ ଅଛି ସମସ୍ତ କଥାକୁ ଲୁଚାଇ ରଖିବା, ଦୁଇ ପଟେ ଛିଦ୍ର କହି କଳି ଲଗାଇବା, କାହାରି କଥା ନ ଶୁଣିବା ନା ସମସ୍ତଙ୍କୁ ସାହାଯ୍ୟ କରିବା। ତ ଏ ଘର ମାଉସୀ ସେ ଘର ପିଉସୀ ରୂଢ଼ିର ଅର୍ଥ ହେଉଛି ଦୁଇ ପଟେ ଛିଦ୍ର କହି କଳି ଲଗାଇବା। ଯିଏକି ଏପଟେ କହୁଥିବ, ସେ ଏପଟେ କହୁଥିବ ଏବଂ ସେପଟେ ମଧ୍ୟ କହୁଥିବ, କହିକି ଦୁଇ ଘର ଭିତରେ କଳି ଲଗାଉଥିବ, ତାକୁ ବୁଝାଏ। ତାପରେ ଆସିଲା ଏକ ଘରିକିଆ। ଏକ ଘରିକିଆର ରୂଢ଼ିର ଅର୍ଥ କ'ଣ ନା ଗୋଟିଏ ଘର, ଗ୍ରାମଠାରୁ ଦୂରରେ ଥିବା ଘର, ସାମାଜିକ ବାସନ୍ଦ ନା ବୁଦ୍ଧି ବଣା ହେବା। ତ ଏକ ଘରିକିଆ ରୂଢ଼ିର ଅର୍ଥ କ'ଣ? ଏର ଆନ୍ସର୍ ହେଉଛି ସାମାଜିକ ବାସନ୍ଦ। ଏକ ଘରିକିଆ ଯାହାକୁ କି ଗାଁ ଗହଳିରେ ତ ସବୁ କରିଦିଅନ୍ତି, ଏକ ଘରିକିଆ ବାସନ୍ଦ ବି କରିଦିଅନ୍ତି, ଯେମିତି ତାକୁ କିଛି ଦେବେନି, ଯେଉଁ ନିଆଁ ପାଣି ବାଛନ୍ଦ ଯେମିତି କୁହନ୍ତି, ତ ସେଇ ଟାଇପ୍ର ଆର ଆନ୍ସର୍। ତାପରେ ଆସିଲା ଓଳିଆରୁ ଗଜା। ଓଳିଆରୁ ଗଜାର ରୂଢ଼ିର ଅର୍ଥ କ'ଣ? ଅଳିଆରୁ ହେଉଥିବା ଗଜା ନା ଜନ୍ମରୁ ଚତୁର ନା ଓଳି ତଳେ ପଡ଼ି ଗଜା ହେବା ନା ବୁଦ୍ଧି ବଣା ହେବା। ତ ଏଇ ରୂଢ଼ିର ଅର୍ଥ ହେଉଛି ଜନ୍ମରୁ ଚତୁର। ଯେଉଁମାନେ ଚତୁର ଚାଲାକ ଥାନ୍ତି, ଛୋଟ ଛୋଟ ଛୁଆ, ଆଜିକାଲି ଛୁଆ ତ ଆହୁରି ବହୁତ ଚାଲାକ ଥାନ୍ତି। ତାପରେ ଆସିଲା ଆମର କାଠିକର ପାଠ। ଏରେ ଅଛି କଷ୍ଟସାଧ୍ୟ, ବିରେ ଅଛି କାଠି ଧରି ପଢ଼ାଯାଉଥିବା ପାଠ, ସିରେ ଅଛି ସର୍ବନାଶ ହେବା, ଡିରେ ଅଛି କଥା ବେଶୀ କାର୍ଯ୍ୟ କମ୍। ତ କାଠିକର ପାଠ ରୂଢ଼ିର ଅର୍ଥ ହେଉଛି କଷ୍ଟସାଧ୍ୟ। ତାପରେ ଆସିଲା ଔଷଧ ରାଗରେ ତାଟିଆ କାମୁଡ଼ିବା। ଅପସନ୍ ଏରେ ଅଛି ଜଣଙ୍କର ରାଗ ଅନ୍ୟ ଉପରେ ସାରିବା, ବିରେ ଅଛି ଅଧିକ ଖର୍ଚ୍ଚରେ କମ୍ ଲାଭ, ସିରେ ଅଛି ସ୍ତମ୍ଭୀଭୂତ ହେବା ନା ଡିରେ ଅଛି ଦୋଷ ବାହାର କରିବା। ତ ଏହାର ଆନ୍ସର୍ କ'ଣ? ଔଷଧ ରାଗରେ ତାଟିଆ କାମୁଡ଼ିବା ରୂଢ଼ିର ଅର୍ଥ ହେଉଛି ଜଣଙ୍କର ରାଗ ଅନ୍ୟ ଉପରେ ସାରିବା। ତାପରେ ଆମର ଆସିଲା କଟା ଘାରେ ଚୂନ ଦେବା। ତ ଏ ଅପସନ୍ରେ ଅଛି କଟି ଯାଇଥିବା ସ୍ଥାନରେ ଔଷଧ ଲଗାଇବା, କଷ୍ଟ ଉପରେ କଷ୍ଟ, ରାଗରେ ଗରଗର ହେବା ନା ଅଳସୁଆ। ତ କଟା ଘାରେ ଚୂନ ଦେବା ରୂଢ଼ିର ଅର୍ଥ ହେଉଛି କଷ୍ଟ ଉପରେ ଆହୁରି କଷ୍ଟ। ତାପରେ ଆସିଲା କଣ୍ଟା ବାଡ଼ରେ ଲୁଗା ପକାଇବା। କଣ୍ଟା ବାଡ଼ରେ ଲୁଗା ପକାଇବା ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ଯେ କଥା କହେ କାମ କରେ ନାହିଁ, ଯିଏ କଥା କହେ କିନ୍ତୁ କାମ କରେ ନାହିଁ, ଅଯଥା କଳି ସୃଷ୍ଟି କରିବା, ଜନ୍ମରୁ ଅଭ୍ୟସ୍ତ ନା ଦାୟିତ୍ୱ ନ ଦେବା ନ ନେବା। ତ କଣ୍ଟା ବାଡ଼ରେ ଲୁଗା ପକାଇବା ରୂଢ଼ିର ଅର୍ଥ ହେଉଛି ଅଯଥା କଳି ସୃଷ୍ଟି କରିବା। ଯେଉଁମାନେ ଅଯଥା କଳି ସୃଷ୍ଟି କରିଥାନ୍ତି ସେମାନଙ୍କୁ କୁହାଯାଇଛି। ତାପରେ ଆସିଲା କପାଳ ଫାଟିବା। କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏରେ ଅଛି ଭାଗ୍ୟୋଦୟ ହେବା, କପାଳରେ ଆଘାତ ଲାଗିବା, ସର୍ବନାଶ ହେବା ନା କପାଳରେ ଚିତା ଲଗାଇବା। କପାଳ ଫାଟିବା ରୂଢ଼ିର ଅର୍ଥ ହେଉଛି ସର୍ବନାଶ ହେବା। ଅପସନ୍ ସି ସର୍ବନାଶ ହେବା। ତାପରେ ଆସିଲା କଳା କାଠ ପଡ଼ିଯିବା। କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ କ'ଣ? ପୋଡ଼ା କାଠ, ଦୁଃଖରେ ମଳିନ ପଡ଼ିଯିବା, ଦୁଃଖ ଉପରେ ଦୁଃଖ ନା ଅସହ୍ୟ ଯନ୍ତ୍ରଣା ନା ଅସହ୍ୟ ଯନ୍ତ୍ରଣା। ତ କଳା କାଠ ପଡ଼ିଯିବା ରୂଢ଼ିର ଅର୍ଥ ହେଉଛି ଦୁଃଖରେ ମିଳନ ପଡ଼ିଯିବା। ତାପରେ ଆସିଲା 255 ଆମର ଖତ ଗଦାରେ ପଦ୍ମ। ଏ ରୂଢ଼ିର ଅର୍ଥ କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ, ଜନ୍ମଗତ ସ୍ୱଭାବ କଦାପି ବଦଳେ ନାହିଁ, କୌଣସି ଉପାୟରେ କ୍ଷତି ନହେବା ନା ଆଶ୍ଚର୍ଯ୍ୟଚକିତ ହୋଇଯିବା। ତ ଖତ ଗଦାରେ ପଦ୍ମ ରୂଢ଼ିର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ କରିବା। ତାପରେ ଆସିଲା ଖଡ଼ି ଛୁଇଁବା। ଖଡ଼ି ଛୁଇଁବା ରୂଢ଼ିର ଅର୍ଥ କ'ଣ? କୂଳରେ ପହଞ୍ଚିବା, ବିଦ୍ୟା ଆରମ୍ଭ କରିବା, କଳନା କରିବା, କାର୍ଯ୍ୟ ଆରମ୍ଭ କରିବା ନା କ'ଣ? ଖଡ଼ି ଛୁଇଁବା। ତ ଖଡ଼ି ଛୁଇଁବା ରୂଢ଼ିର ଅର୍ଥ ହେଉଛି ବିଦ୍ୟା ଆରମ୍ଭ କରିବା। ତାପରେ ଆମର ଆସିଲା ଗୋଟିଏ ଚାଉଳରେ ଗଢ଼ା। କ'ଣ? ଗୋଟିଏ ଚାଉଳରେ ଗଢ଼ା। ଅତି ସୁନ୍ଦର, ଗୋଟିଏ ଗୋଟିଏ ଚାଉଳରେ ପ୍ରସ୍ତୁତ ଚିତ୍ରପଟ, ଅତି ଅସୁନ୍ଦର ନା ଦୁଷ୍ଟ ପିଲା। ତ ଗୋଟିଏ ଚାଉଳରେ ଗଢ଼ା ମାନେ ତା ରୂଢ଼ିର ଅର୍ଥ ହେଉଛି ଅତି ସୁନ୍ଦର। ତାପରେ ଆସିଲା ଗୋବର ଗଣେଶ। ଗୋବରରେ ପ୍ରସ୍ତୁତ ଗଣେଶ, ଅତି ମୂର୍ଖ, ଜନ୍ମରୁ ଚତୁର ନା ଅନ୍ୟାୟ ବିଚାର। ତ ଗୋବର ଗଣେଶ ରୂଢ଼ିର ଅର୍ଥ କ'ଣ ନା ଅତି ମୂର୍ଖ। ତାପରେ ଆମର ଆସିଲା ଘଣ୍ଟ ଘୋଡ଼ାଇବା। ଏରେ ଅଛି ଦୋଷ ଲୁଚାଇବା, ବିରେ ଅଛି ଘଣ୍ଟ ବାଡ଼େଇବା, ନା ସିରେ ଅଛି ଘଣ୍ଟକୁ ଘୋଡ଼ାଇ ରଖିବା, ନା ପ୍ରତିଶୋଧ ନେବା। ତ ଘଣ୍ଟ ଘୋଡ଼େଇବା ରୂଢ଼ିର ଅର୍ଥ ହେଉଛି ଦୋଷକୁ ଲୁଚାଇବା। ତାପରେ ଆସିଲା ଚଳୁ କରିଦେବା। ଚଳୁ କରିଦେବା ରୂଢ଼ିର ଅର୍ଥ କ'ଣ? ଖାଇବା ପୂର୍ବରୁ ଚଳୁ କରିବା, ସବୁ ଶେଷ କରିଦେବା, ଅଳସୁଆ ଲୋକ ନା ଅନାବଶ୍ୟକୀୟ ପଦାର୍ଥ। ତ ଚଳୁ କରିଦେବା ରୂଢ଼ିର ଅର୍ଥ ହେଉଛି ସବୁ ଶେଷ କରିଦେବା। ତ ସରିଯାଇଥିଲା ପାର୍ଟ 2ଟା। ପାର୍ଟ 1ଟା ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ପାର୍ଟ 1ର ଲିଙ୍କ୍ ଅଛି, ଭିଡ଼ିଓଟିକୁ ଦେଖିବେ। ଆଉ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଜୟ ଜଗନ୍ନାଥ।